ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେପ୍ଟେମ୍ବର 17, ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବାଲିଅନ୍ତା ବ୍ଲକ ବିଡ଼ିଓ ପବିତ୍ର କୁମାର ସାମଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସତ୍ୟ କରାଯିବା ସହିତ ରାସ୍ତାଘାଟ ସଫେଇ କରାଯାଇଥିଲା। ବିଡ଼ିଓ ଉପସ୍ଥିତିରେ ସରପଞ୍ଚ, ୱାର୍ଡ ମେମ୍ବରମାନେ ଘରକୁ ଘର ଯାଇ ପରିମାଣ ପରିଷ୍କାର ରହିବା ସହିତ ପ୍ଲାଷ୍ଟିକ ଜରିର ନ ବ୍ୟବହାର କରିବା ପାଇଁ ବୁଝାଇଥିଲେ। ଅଂଶଗ୍ରହଣ କରିଥିଲେ ବାଲିଅନ୍ତା ବ୍ଲକ ବିଡ଼ିଓ। ସ୍ୱଚ୍ଛ ଭାରତ ବିଷୟରେ ପଞ୍ଚାୟତରେ ଉପସ୍ଥିତ ଥିବା କାର୍ଯ୍ୟ କଣ ପରିଷ୍କାର ରଖିବା ପାଇଁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ପବିତ୍ର କୁମାର ସାମଲ, ନିଲେଶ କୁମାର ସ୍ୱାଇଁ, ଅଶୋକ କୁମାର ମିଶ୍ର, ସ୍ନେହାଞ୍ଜଳି ପଣ୍ଡା, ଏନ୍ଜିଓ ଉପମା ମହାନ୍ତି, ଶ୍ରୀମତୀ ସସ୍ମିତା ମଲ୍ଲିକ, ପ୍ରେମଲତା ଭୋଇ। ବାଲିଅନ୍ତାରୁ ମୋଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।